ବନ୍ଧୁ, ଏ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। କାର୍ତ୍ତିକ ମାସ ସାରା ଲୋକମାନେ ଆଇଁଷ ଖାଆନ୍ତିନି, ସମସ୍ତେ ସିଝା ଫୁଟା ଖାଆନ୍ତି। ସିଝା ଫୁଟା ଖାଇ ଖାଇ ତ ପୁରାପୁରି ବୋର୍ ହେଇଯାଇଥିବେ। ଆଜି ବନ୍ଦନା ମା କ'ଣ କରିଛି ଜାଣିଛ? ମୋ ପିଲାମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ୟମ୍ମି ବିନା ପିଆଜ ରସୁଣରେ ସନ୍ତୁଳା କରିଛି, କଲରା ଭଜା ବି କରିଛି। ଯେଉଁ କଲରା ଭଜା ପିଲାମାନେ ଖାଇଲେ ହିଁ ଭଲ ଲାଗୁନି, ଭଲ ଲାଗୁନି କୁହନ୍ତି କି, ସେଇ କଲରା ଭଜା କରିଛି, ଯେଉଁ କଲରା କି ପିତା ବି ଲାଗିବନି। ତାହେଲେ ଯିବା ପିଲାମାନେ, ମୁଁ ବିନା ପିଆଜ ରସୁଣରେ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସନ୍ତୁଳା ତିଆରି କରିବି ଆଉ କଲରା ବି ଭାଜିବି। ତାହେଲେ ଆସ ଯିବା ଦେଖିବା। ତାହେଲେ ଯିବା ପିଲାମାନେ। ଏ କାର୍ତ୍ତିକ ମାସରେ ସମସ୍ତେ ହବିଷ କରୁଛନ୍ତି, ହବିଷରେ ସିଝା ପନିପରିବା ଖାଉଛନ୍ତି। ତ ଆମ ଘରେ ତ କେହି ହବିଷ କରୁନାହାନ୍ତି। ଆମେ କ'ଣ କରିବା? ସିଝା ସନ୍ତୁଳା। ସିଝା ସନ୍ତୁଳା କେମିତି ତିଆରି କରାଯିବ ଖୁବ୍ କମ୍ ସମୟ ଭିତରେ, ଚାଲ ଦେଖିବା। ସନ୍ତୁଳା କରିବା ପାଇଁ ମୁଁ ସାରୁ ଏ ସାଇଜ୍ରେ କାଟିଛି, ଆଳୁ କାଟିଛି, ବିନ୍ କାଟିଛି, କଖାରୁ କାଟିଛି, ମାଟି ଆଳୁ କାଟିଛି। ଏତିକି କାଟିକି ରଖିଛି ମୁଁ। ଏତିକି ପନିପରିବା ଦେବି, କାହିଁକି ନା ଆଜି ଘରେ କେହି ନାହାନ୍ତି ପନିପରିବା ଆଣିବା ପାଇଁ। ପକାଇ ପାରିବେ, କଞ୍ଚା କଦଳୀ ପକାଇ ପାରିବେ, ସବୁ ମିଶେଇକି ଗୋଟେ ସନ୍ତୁଳା ତିଆରି କରିବା। କିନ୍ତୁ ମୋ ଘରେ ନାହିଁ ଅମୃତଭଣ୍ଡା ନାହିଁ କି କଞ୍ଚା କଦଳୀ ନାହିଁ। ଏତିକି ପରିବା ଥିଲା। ଏତିକି ପରିବା ଭିତରେ ମୁଁ 20 ମିନିଟ୍ ଭିତରେ ଗୋଟେ ବଢ଼ିଆ ସନ୍ତୁଳାଟେ ତିଆରି କରିଦେବି। ତାହେଲେ ଚାଲ ଯିବା। ମୁଁ ପ୍ରେସର୍ କୁକର୍ ଅଲରେଡ଼ି ବସେଇ ରଖିଛି। ତା ଭିତରେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ଏଇ ଯେଉଁ ପନିପରିବା ଆମେ କାଟିକି ରଖିଥିଲେ, ସେଇ ପରିବା ସବୁ ତା ଭିତରେ ଦେଇଦେବା। ଦେଖ ପିଲାମାନେ, ମୁଁ ସାରୁ ବି କାଟିଛି। ସମସ୍ତେ ସାରୁ କାଟିବା ପାଇଁ ଭାରି ଅଳସୁଆ ହୁଅନ୍ତି, ସାରୁ ଗୋଟେ କିଏ କାଟିବ? କିନ୍ତୁ ମୁଁ କୌଣସି ଜିନିଷ କାଟିବାରେ ଅଳସୁଆ ହୁଏନି। ସବୁ କାଟିକି, ସବୁ ପନିପରିବା କାଟିକି ରାନ୍ଧିଲେ ସିନା ଭଲ ଲାଗିବ। ହଁ ପିଲାମାନେ, ଆଉ ଗୋଟେ କଥା, ମୋ ଧନମାନଙ୍କୁ ତ ଆଉ ଗୋଟେ କଥା କହିନି। ଆଉ ଏଇ ସନ୍ତୁଳା ଭିତରେ ଭେଣ୍ଡି ପଡ଼ିବ ଆଉ ବାଇଗଣ ପଡ଼ିବ। ଭେଣ୍ଡିଟା ଖୁବ୍ ଶୀଘ୍ର ସିଝିଯାଏ ଆଉ ବାଇଗଣ ବି ଖୁବ୍ ଶୀଘ୍ର ସିଝିଯାଏ। ସେଇଥିପାଇଁ ଭେଣ୍ଡି ଆଉ ବାଇଗଣକୁ ଅଲଗା ଭାଜିକି ତା ଭିତରେ ଆମେ ଦେଇଦେବା। ତାହେଲେ ବର୍ତ୍ତମାନ କ'ଣ କରିବା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସ୍ୱାଦ ଅନୁଯାୟୀ ଟିକେ ଲୁଣ ତା ଭିତରେ ଦେଇଦେବା। ବେଶୀ ଲୁଣ ଦେବାନି ଧନମାନେ, ବେଶୀ ଲୁଣ ଖାଇଲେ ଭଲ ନୁହଁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ପ୍ରେସର୍ ଦେଇଦେବା। ଏ ଦେଖ ପିଲାମାନେ, ମୁଁ ପ୍ରେସର୍ ଦେଇଦେଇଛି। ଗୋଟେ ସିଟି ମାରିବ। ଗୋଟେ ସିଟି ମାରି ସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପିଲାମାନେ, ଆଉ ଗୋଟେ ଆଇଟମ୍ କରିବା। କଲରା ଖାଇବା ପାଇଁ ଘରେ କେହି ବି ଭଲ ପାଆନ୍ତିନି। କଲରାଟା କେମିତି ପିତା ଲାଗିବନି, ସେଇ ଉପାୟରେ ଆଜି କଲରା ଟିକେ ମୁଁ ତିଆରି କରିବି। କଲରାକୁ ମୁଁ ଏଇ ପିସ୍ରେ କାଟି ଦେଇଛି। ଏଇ ପିସ୍ କଷି କଲରା, ଏଇଟା ମୋ ବାଡ଼ି କଲରା। ବାଡ଼ିରୁ ଏଇ କଲରା ଆଜି ସକାଳୁ ତୋଳିକି ଆଣିଛି। ତାକୁ କ'ଣ କରିବା? ବାଉଲ ଟିକେ ପାଣି ମୁଁ ଗରମ କରିଦେଇଛି। ଗରମ କରିସାରିଲା ପରେ ତା ଭିତରେ କ'ଣ କରିବା? ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା କଲରା ଥରେ ଲୁଣ ଦେବାକୁ ପଡ଼ିବ ତ। ଦେଇସାରିଲା ପରେ ଏଇ ଯେଉଁ କଲରାକୁ ମୁଁ କାଟିକି ରଖିଛି, ତା ଭିତରେ ଦେଇଦେବା। କଲରାଟା ସିଝିଯିବ। ଖୁବ୍ କମ୍ ସମୟ ଭିତରେ କଲରା ସିଝେ। ତାକୁ ଆମେ ଖୋଲା ଛାଡ଼ିଦେବା, ଘୋଡ଼େଇବାନି। ଘୋଡ଼େଇ ଦେଲେ କାଦୁଅ ହେଇଯିବ। ଖୋଲା ଛାଡ଼ିକି ତାର ପିତା ଅଂଶଟାକୁ ଆମେ ବାହାର କରିଦେବା। ଏଇ ଦେଖ ପିଲାମାନେ, ଗୋଟେ ସିଟି ମାରିଦେଲା। ଆମେ ତାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବାସ୍, ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତେଲ ଗରମ ହେଇଗଲା। ତା ଭିତରେ ଆମେ କ'ଣ କରିବା? ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ କାଟିକି ରଖିଥିବା ବାଇଗଣ ଆଉ ଭେଣ୍ଡିକୁ ଆମେ ତା ଭିତରେ ଦେଇଦେବା। ବାଇଗଣ ଆଉ ଭେଣ୍ଡି ଖୁବ୍ ଶୀଘ୍ର ସିଝିଯାଏ, ସେଇଥିପାଇଁ ମୁଁ ସନ୍ତୁଳା ଭିତରେ ବାଇଗଣ ଆଉ ଭେଣ୍ଡି ଦେଲିନି। ଏବେ ଆମେ କ'ଣ କରିବା? ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତେଲ ସହିତ ମିଶାଇଦେବା।
ଅଳ୍ପ ଟିକେ ଲୁଣ ଦେବା, କାହିଁକି ନା ଆମେ ସନ୍ତୁଳାରେ ଲୁଣ ଦେଇଛେ। ସନ୍ତୁଳାରେ ଯେତିକି ଲୁଣ ଦେବା କଥା ଦେଇଛେ, ହଳଦୀ ଗୁଣ୍ଡ ବି ଦେଇଛେ। ଏଠି ଆଉ ହଳଦୀ ଗୁଣ୍ଡ ଆଉ ବେଶୀ ଲୁଣ ଆମେ ଆଉ ଦେବାନି। ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଅଳ୍ପ ସମୟ ସେ ସିଝିବ, ବେଶୀ ସମୟ ନୁହେଁ। ଅଳ୍ପ ସମୟ ସିଝିଗଲା ପରେ ତାକୁ ଆମେ ବନ୍ଦ କରିବା, ଜାଳଟାକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ଦେଖ, ଏଇ କଲରା ଆମର ସିଝିଗଲା। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କେମିତି କରିବି ଦେଖେଇଦେବି। ଦେଖ ପିଲାମାନେ, ବର୍ତ୍ତମାନ ସେ ସନ୍ତୁଳାରେ ଦେବା ପାଇଁ ମୁଁ 2ଟା ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା, ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିବି। ଏ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ବାଇଗଣ ଆଉ ଭେଣ୍ଡି ସିଝିଗଲାଣି। ଆମେ ଯେଉଁ ପ୍ରେସର କୁକରରେ ପନିପରିବା ସବୁ ସିଝେଇଥିଲେ ସନ୍ତୁଳା ପାଇଁ, ତା ଭିତରେ ଆମେ ଢାଳିଦେବା। ଢାଳି ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଓଲଟ ପାଲଟ କରିଦେବା। ବର୍ତ୍ତମାନ ମୁଁ ଯେଉଁ ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ବାଟିଥିଲି ଅଦା ସହିତ, ତାକୁ ଟିକେ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଟମାଟୋଟା ବାଟି ଦେଇକି ଦେଇଦେଲେ ଧନିଆ ପତ୍ର ସହିତ ଏ ସନ୍ତୁଳାଟା ପୁରା ୟମ୍ମି ଲାଗିବ, ପୁରା ୟମ୍ମି। ଟିକେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା, ଘୋଡ଼େଇବାନି। ଏ ଦେଖ ପିଲାମାନେ, ମୁଁ ସନ୍ତୁଳାଟା ଗୋଟେ ଜାଗାରେ ସିଫ୍ଟ କରିଦେଲି। ଆଉ ଟିକେ ଜିରା ଭାଜି ଦେଇଥିଲି, ତାକୁ ବର୍ତ୍ତମାନ ତା ଉପରେ ଦେଇଦେବା। ଦେଇ ଦେଇକି ଘୋଡ଼େଇକି ରଖିଦେବା। ଖାଇଲା ବେଳେ ଟିକେ ତାକୁ ଘାଣ୍ଟି ଦେବ, ତାପରେ ଖାଇବ। ପୁରା ୟମ୍ମି ହେଇଛି ନା ଧନମାନେ? ଦେଖ, ଖାଇଲେ ପାଟିରୁ ଛାଡ଼ିବନି, ଖାଇବ, ବନ୍ଦନା ମାର ଗୁଣ ଗାଇବ। ବର୍ତ୍ତମାନ କ'ଣ କରିବା? କଲରାଟା ଆମର ପୁରାପୁରି ସିଝିଗଲାଣି, ତାର ପିତା ପାଣିଟା ମୁଁ ପକାଇଦେଲି। ଏବେ କ'ଣ କରିବା? କଢ଼େଇ ବସେଇବା। ଅଳ୍ପ ଟିକେ କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ତେଲ ଗରମ ହେଇଯିବ। ଗରମ ହେଇସାରିଲା ପରେ ପିତାକୁ ପିତା କଟେଇ ଦେଇ ପଞ୍ଚ ଫୁଟଣ ଟିକେ ଦେଇଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଆମେ ତାକୁ କ'ଣ କରିବା? ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏଇ ଯେଉଁ ସିଝେଇକି ମୁଁ ଯେଉଁ କଲରା ରଖିଥିଲି, ତା ଭିତରେ କିଛି ଦରକାର ନାହିଁ, କେବଳ ପଞ୍ଚ ଫୁଟଣରେ କଲରାଟାକୁ ପକାଇଦେବ। ପକାଇ ଦେଇକି ଲୁଣ ତ ମୁଁ ପୁରାପୁରି ଦେଇ ସାରିଛି, ତାକୁ ଟିକେ ଭଜା ଭଜି କରିଦେବ। ଟିକେ ଭାଜିଗଲେ ହେଇଗଲା। ପିତାକୁ ପିତା ପଳେଇବ, ଦେହ ବି ଭଲ ରହିବ। ବାସ୍, ଟିକେ ପୁଡ଼ପୁଡ଼ି, ମାନେ ଟିକେ ମୁସମୁସ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ଏଇ ଦେଖ ପିଲାମାନେ, କଲରା ଆମର ଅଲରେଡ଼ି ହେଇଗଲା। ଟିକେ ପୁଡ଼ପୁଡ଼ିଆକି ଭାଜିଦେଲି। ଗରମ ଗରମ ତାକୁ ଯଦି ଖାଇବ ୟମ୍ମି ଲାଗିବ। କଲରାଟା ଦେହ ପାଇଁ ବହୁତ ଭଲ। ପିଲାମାନେ ତ କଲରା ମୋଟେ ଖାଆନ୍ତିନି ନା, ଏମିତି କରିକି ଦେବ, କଲରା ଟୋଟାଲି ପିତା ଲାଗିବନି। କାହିଁକିନା ହଳଦୀ ଆଉ ଲୁଣ ପାଣିରେ ଯଦି ସିଝେଇଦେବ କଲରାଟାକୁ, ପିତା ଅଂଶ ତାର ଚାଲିଯିବ। ପୁରା ୟମ୍ମି। ବନ୍ଦନା ମା ପୁରା ତା ଷ୍ଟାଇଲରେ ପୁରା ୟମ୍ମି ୟମ୍ମି ରେସିପି କରୁଛି। ଖାଲି ତ ମାନେ ଦେଖ ଆଉ କେମିତି କରୁଛି, ଘରେ ତିଆରି କର। ତ ପିଲାମାନେ, ବିନା ପିଆଜ ରସୁଣରେ ମୁଁ କେମିତି ସନ୍ତୁଳା ଅଧା ଘଣ୍ଟା ଭିତରେ ତିଆରି କରିଦେଲି। କଲରାକୁ ସେମିତି ଭାବେ କାଟିବ, ମୁଁ ଯେମିତି କାଟିଥିଲି। ତାକୁ ହଳଦୀ ପାଣିରେ ସିଝେଇବ, ପାଣି ସବୁ ଓଜାଡ଼ିକି ପକେଇଦେବ, ମାନେ ପିତା ସବୁ ପଳେଇଲା। ତାପରେ ଅଳ୍ପ ଟିକେ ତେଲ ଦେଇ କଲରାକୁ ଭଲ ଭାବରେ ଭାଜିବ। ଆଉ ଆଜିକାଲି ତ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ସମସ୍ତେ କହୁଥିବେ ଭଲ ଲାଗୁନି, ଆଇଁଷ ଟିକେ ଖାଇବାକୁ ଇଚ୍ଛା ହେଉଛି, କେତେ କ'ଣ ସମସ୍ତେ କହୁଥିବେ। କିନ୍ତୁ ଆଜି ବନ୍ଦନା ମା ଯେଉଁ ସନ୍ତୁଳାଟା ତିଆରି କରିଛି, ସେଟା କରିବ, ନିଜେ ଖାଇବ, ସମସ୍ତଙ୍କୁ ଖାଇବାକୁ ଦେବ। ଏବେ ତମମାନଙ୍କର କାମ କ'ଣ କହିଲ? ତମମାନଙ୍କର କାମକୁ ଭଲ ଭାବରେ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ କରିବ। ହଁ।
ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଦେଖିବେ, ସେମାନେ ମୋ ଭିଡ଼ିଓସ୍କୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ କରିବେ। ତାହେଲେ ରହୁଛି, ବାଏ।